ଦୁଷ୍କର୍ମ ଅଭିଯୋଗରେ ମୌଲାନା ଗିରଫ। ମୌଲାନା ଏସ୍କେ ନାଜମୁଲ ରେହମାନଙ୍କୁ ଗିରଫ କରିଛି ଜଗତପୁର ଥାନା ପୁଲିସ। ସ୍ଥାନୀୟ ଅଞ୍ଚଳର ଜଣେ ମହିଳାଙ୍କୁ 2018 ମସିହାରେ ଦୁଷ୍କର୍ମ କରିବା ନେଇ ଅଭିଯୋଗ ହୋଇଥିଲା। ମହିଳା ଜଣଙ୍କୁ ମଦ ନିଶା ଛଡ଼ାଇବା ପାଇଁ ମୌଲାନାଙ୍କ ପାଖକୁ ଯାଇଥିଲେ, କିନ୍ତୁ ମୌଲାନା ଜଣଙ୍କ ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ଏହାପରେ ନିଜର ପରିଚୟ ଲୁଚାଇ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟରେ ଲୁଚି ରହିଥିଲେ। ଅଭିଯୁକ୍ତକୁ ଜାମଶେଦପୁରରୁ ଗିରଫ କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି।
ମୁଭମେଣ୍ଟ କେମିତି ଥିଲା, କୋଉପଟେ କେମିତି ଇଏ କରାଉଥିଲେ, ସେ ବି ଆମର ଗୋଟେ ଦୁଇଟା ଟିମ୍ ଅଛନ୍ତି ଗ୍ରାଉଣ୍ଡରେ, ସେ ଭେରିଫାଏ କରୁଛନ୍ତି। ଅଗର ସେମିତି ତାଙ୍କର କିଛି କଲିଂ ପ୍ୟାଟର୍ନ କି କିଛି ସୋସିଆଲ ମିଡ଼ିଆ ଚାଟ୍ ଥ୍ରୁ ଆମକୁ ଜଣାପଡ଼ିଲା, ତ ଆମେ ସେ ନିଶ୍ଚିତ ଯେଉଁ ବି ଲାଏବଲ୍ ରହିବ ତା ଅଗେନ୍ଷ୍ଟରେ ଆକ୍ସନ୍ ହେବ।
ପ୍ରାଇମା ଫେସି ଇନଭେଷ୍ଟିଗେସନ କ'ଣ ଜଣାପଡ଼ିଛି ସାର୍? ଏଇଟା ସୁଇସାଇଡ୍?
ପ୍ରାଇମା ଫେସି ଡକ୍ଟରଙ୍କ ଠାରୁ ତ କିଛି ଇଞ୍ଜୁରିଜ୍ ଏକ୍ସଟର୍ନାଲ ହୋମିସାଇଡାଲ ଟାଇପ୍ର ଓପିନିଅନରେ ମନା କରାଇଛନ୍ତି, ବଟ୍ ତଥାପି ଆମେ ସବୁ ଦିଗରେ ଦେଖୁଛୁ କି କେଉଁ ଟାଇପ୍ର କିଛି ମାନେ ୟା ଭିତରେ ସବୁ ଆଙ୍ଗଲ୍ସରୁ ଦେଖିବୁ। ଯେହେତୁ ଅଗର ଉସ୍ ଦିଗରେ କିଛି ବାହାରିଲା ଇନଭେଷ୍ଟିଗେଟ୍।
କଟକ ଆସିଥିଲେ ସାର୍?
କଟକ ନାହିଁ, ଆମେ ଯେମିତି ଦେଖିଛୁ ତାଙ୍କ ଘର ଲୋକଙ୍କୁ ବି ଜାଣିବାକୁ ପାଇଲୁ କି ଗତ 27-28 ତାରିଖରୁ ସେ ଭୁବନେଶ୍ୱରରେ ଆସିଥିଲେ। ସେଟା ସେ ଘର ଲୋକ ପାର୍ଟ ବି ଆମେ ଭେରିଫାଏ କରୁଛୁ, ଇନଭେଷ୍ଟିଗେସନରେ ରହିବ।
ସାର୍, ସିଏ ତାଙ୍କର ଗୋଟେ ବି ଫ୍ରେଣ୍ଡ ରହିଥିଲେ, ତାଙ୍କୁ ହଇରାଣ?
ଘର ଲୋକ କହୁଛନ୍ତି, ତ ଆମେ ସେ ଦିଗରେ ବି ଦେଖୁଛୁ କି କିଛି ମାନେ ସେ ଲାଇନରେ ବି ଥିବ, ତାଙ୍କର ଆହୁରି କିଛି ପ୍ରମାଣ ମିଳିଲା ତ ନିଶ୍ଚିତ ତାଙ୍କ ଏଗେନ୍ଷ୍ଟରେ ବି ଆକ୍ସନ୍।
ଦୁଷ୍କର୍ମ ଅଭିଯୋଗରେ ମୌଲାନା ଗିରଫ। ମୌଲାନା ଏସ୍କେ ନାଜମୁଲ ରେହମାନଙ୍କୁ ଗିରଫ କରିଛି ଜଗତପୁର ଥାନା ପୁଲିସ। ସ୍ଥାନୀୟ ଅଞ୍ଚଳର ଜଣେ ମହିଳାଙ୍କୁ 2018ରେ ଦୁଷ୍କର୍ମ କରିବାର ଅଭିଯୋଗ ହୋଇଥିଲା। ମହିଳା ଜଣଙ୍କ ମଦ ନିଶା ଛଡ଼ାଇବା ପାଇଁ ମୌଲାନାଙ୍କ ନିକଟକୁ ଆସିଥିଲେ, କିନ୍ତୁ ମୌଲାନା ଜଣଙ୍କ ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ଏହାପରେ ନିଜର ପରିଚୟ ଲୁଚାଇ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟରେ ଲୁଚି ରହିଥିଲେ। ଅଭିଯୁକ୍ତକୁ ଜାମଶେଦପୁରରୁ ଗିରଫ କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି। ଦୁଷ୍କର୍ମ ଅଭିଯୋଗରେ ମୌଲାନାଙ୍କୁ ଗିରଫ କରାଯାଇଛି। ଜଗତପୁର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ମୌଲାନାଙ୍କର ନାଁ ହେଉଛି ଏସ୍କେ ନାଜମୁଲ ରେହମାନ। ସ୍ଥାନୀୟ ଅଞ୍ଚଳରେ ଜଣେ ମହିଳାଙ୍କୁ 2018 ମସିହାରେ ଦୁଷ୍କର୍ମ କରିବାର ଅଭିଯୋଗ ତାଙ୍କ ନାଁରେ ରହିଥିଲା। ମହିଳା ଜଣଙ୍କ ମଦ ନିଶା ଛଡ଼ାଇବା ପାଇଁ ମୌଲାନାଙ୍କ ନିକଟକୁ ଯାଇଥିଲା, କିନ୍ତୁ ମୌଲାନା ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବାର ଅଭିଯୋଗ ରହିଥିଲା। ଏହାପରେ ନିଜର ପରିଚୟ ଲୁଚାଇ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟରେ ଲୁଚିଥିଲେ। ଶେଷରେ ଜାମଶେଦପୁରରୁ ତାଙ୍କୁ ଗିରଫ କରାଯାଇଛି। ଜଗତପୁର ପୋଲିସ ତାଙ୍କୁ ଗିରଫ କରିଛି। କଟକ ଡିସିପି ଏନେଇ ସୂଚନା ଦେଇଛନ୍ତି। ବିଶ୍ୱଜିତ ଦାସ କଟକ ସିଧାସଳଖ ଯୋଡ଼ିଛନ୍ତି। ବିଶ୍ୱଜିତ, 2018 ମାମଲା, ସଙ୍ଗୀନ ଅଭିଯୋଗ ଦୁଷ୍କର୍ମର ରହିଥିଲା ଏବଂ ଜାମଶେଦପୁରରୁ ବନ୍ଧା ହୋଇଛନ୍ତି।
ନିଶ୍ଚୟ ଦେଖନ୍ତୁ, ସ୍ୱାମୀଙ୍କର ଚିକିତ୍ସା ଆଳରେ ମହିଳାଙ୍କୁ ଦୁଷ୍କର୍ମ କରିବା ଭଳି ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆଧାରରେ ଜଣେ ଜଗତପୁର ଅଞ୍ଚଳରେ ଜଣେ ମୌଲାନାକୁ ଗିରଫ କରାଯାଇଛି ଏବଂ ମୌଲାନାକୁ ଗିରଫ କରାଯାଇଛି ଜାମଶେଦପୁରରୁ। ଏବଂ ଏ ଘଟଣା ହେଉଛି 2018 ମସିହାର ଏବଂ 2018 ପରଠୁ ମୌଲାନା ଯିଏ ରହିଥିଲେ, ଯେ ଯେତେବେଳେ ଥାନାର ଅଭିଯୋଗ ହୋଇଥିଲା ସେବେଠାରୁ ସେ ଫେରାର ହୋଇଥିଲେ ଏବଂ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରେ ମଧ୍ୟ ସେ ଲୁଚି ରହୁଥିଲେ ଏବଂ ବିଭିନ୍ନ ପରିଚୟ ନିଜର ଲୁଚାଇ ଲୁଚି ରହୁଥିଲେ। ଏବଂ କଥା ହେଉଛି, ଯେତେବେଳେ ଯେଉଁ ମହିଳା ଜଣେ ଯିଏ ରହିଛନ୍ତି, ସେ ତାଙ୍କର ସ୍ୱାମୀ ଯେହେତୁ ମଦ ପିଉଥିଲେ ଏବଂ ତାଙ୍କ ମଦ ଛଡ଼ାଇବା ପାଇଁ ସେ ମୌଲାନା ପାଖକୁ ଯାଇଛନ୍ତି ଏବଂ ମୌଲାନା ତାଙ୍କୁ ବିଭିନ୍ନ ପ୍ରକାର ଗୁଣିଗାରେଡ଼ି କରାଇଛନ୍ତି ଏବଂ ଗୁଣିଗାରେଡ଼ି କରାଇବା ପରେ ତାଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ବାରମ୍ବାର ଦୁଷ୍କର୍ମ କରିଛନ୍ତି। ଯେତେବେଳେ ସେ ନେଇ ଥାନାରେ ଅଭିଯୋଗ କରିଛନ୍ତି, ଅଭିଯୋଗ ପରେ ସେ ସେତେବେଳେ ଫେରାର ହୋଇଗଲେ ଏବଂ ଏବେ ଜଗତପୁର ଥାନା ଗତକାଲି ତାଙ୍କୁ ଜାମଶେଦପୁରରୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯିବ। ଏନେଇ କଟକ ଡିସିପି ଯାହା ସୂଚନା ଦେଇଛନ୍ତି କି ମୌଲାନା ଯିଏ ରହିଛନ୍ତି ସେ ଜଗତପୁର ଅଞ୍ଚଳର ଏବଂ ଯିଏ ମହିଳା ରହିଛନ୍ତି ସେହି ଅଞ୍ଚଳର ଏବଂ ସ୍ୱାମୀଙ୍କର ଯେତେବେଳେ ଚିକିତ୍ସା ପାଇଁ ସେ ଯାଉଥିଲେ ମୌଲାନା ପାଖକୁ, ସ୍ୱାମୀ ଯେତେବେଳେ ମଦ ପିଉଥିଲେ, ତାଙ୍କୁ ମଦ ଛଡ଼ାଇବା ପାଇଁ ଯାଉଥିଲେ, ତାଙ୍କୁ ଗୁଣି ଗାରେଡ଼ି କରିଥିଲେ, ମହିଳାଙ୍କୁ ଗୁଣି ଗାରେଡ଼ି କରୁଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତି ଦୁଷ୍କର୍ମ ମଧ୍ୟ କରିଛନ୍ତି। ସେହି ଆଧାରରେ ତାଙ୍କୁ ଗିରଫ କରାଯାଇଛି ଏବଂ ମୌଲାନାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ।
ବହୁତ ବହୁତ।